Good morning Odisha. ଆଜି 27 ତାରିଖ ସୋମବାର। ଆସନ୍ତୁ ଆମେ ଆଜିର ଖବର ଆରମ୍ଭ କରିବା। ଆଜିର ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ରହିଛି, ରାସ୍ତା ମଝିରେ କୁରାଢ଼ୀରେ ହାଣି ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଦର୍ଶକ ବନ୍ଧୁ, ଏମିତି ବହୁତ ସାରା ଖବର ଅଛି। ଆସନ୍ତୁ ଆମେ ଆଜିର ଖବର ଉପରେ ଯିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଖବର ରହିଛି, ଲଜ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର, ପୁରୁଷ ବନ୍ଧୁ ଫେରାର। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ତୈଲୁଣ୍ଡି କଟାପଟା ରାସ୍ତାରେ ଥିବା ଏକ ଲଜ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କ ଘର କେରଳ ହୋଇଥିବା ବେଳେ ତାଙ୍କ ନାଁ ଅବଦୁଲ ପରିପାଲି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 19 ତାରିଖ ଅବଦୁଲ ନିଜ ପୁରୁଷ ବନ୍ଧୁ ସହ ଆସି ଲଜ୍ରେ ରହୁଥିଲେ। ଉଭୟ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀକୁ କହିଥିଲେ। ଗତକାଲି ସନ୍ଧ୍ୟାରେ ଲଜ୍ କର୍ମଚାରୀ ସଫେଇ କରିବା ପାଇଁ ଅବଦୁଲଙ୍କୁ କବାଟ ବାଡ଼ାଇଥିଲେ। ହେଲେ କେହି କବାଟ ଖୋଲିନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ରୁମ୍ର କବାଟ ଭାଙ୍ଗି ଭିତରେ ପଶିଥିଲେ। ରୁମ୍ ଭିତରେ ଅବଦୁଲଙ୍କ ମୃତଦେହ ପଡ଼ିଥିଲା। ହେଲେ ତାଙ୍କ ପୁରୁଷ ବନ୍ଧୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ତେବେ ଯୁବତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର ଉପରେ, ଦୁଇ ଗଳିତ ମୃତଦେହ ଠାବ ଘଟଣା, ଚାରି ଗିରଫ। ମୟୂରଭଞ୍ଜ ଡୁଙ୍ଗୁରିରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ମହିଳାଙ୍କୁ ହତ୍ୟା ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ କରିଛି ପୋଲିସ। ଟଙ୍କା ନେଣଦେଣକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। କୁଦାହନସା ଗାଁର ବିଶେଶ୍ୱର ବେହେରା ରୁମପାହାଡ଼ି ଗାଁର ତପୋଇ ମହାନ୍ତଙ୍କ ସହ ଭଲ ସମ୍ପର୍କ ଥିଲା। ତପୋଇଙ୍କଠାରୁ ବିଭିନ୍ନ ସମୟରେ ବାରମ୍ବାର ଟଙ୍କା ମାଗି ନେଉଥିଲେ ବିଶେଶ୍ୱର। ବାରମ୍ବାର ଟଙ୍କା ମାଗିବାରୁ ଆଉ ତପୋଇ ମହାନ୍ତ ବିଶେଶ୍ୱରକୁ ଟଙ୍କା ଦେଇନଥିଲେ। ବିଶିକେଶନ ଓ ତାଙ୍କ ପୁଅ ଅନ୍ୟ ଦୁଇ ଜଣ ଯୁବକଙ୍କ ସହଯୋଗରେ ଜାମଦା ଥାନା ଜଟାପାଣି ଗାଁ ନିକଟସ୍ଥ ଜଙ୍ଗଲ ପାଖରେ ତପୋଇଙ୍କୁ ତଣ୍ଟିକୁ ଗାମୁଛା ସାହାଯ୍ୟରେ ଚିପି ହତ୍ୟା କରିଥିଲେ। ଏହାପରେ ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇ ସେଠାରେ ପଥର ସାହାଯ୍ୟରେ ତପୋଇଙ୍କ ମୁହଁକୁ ଛେଚି ଛେଚି ବିଗାଡ଼ି ଦେବା ସହ ଫୋପାଡ଼ି ଦେଇ ପଳାଇଥିଲେ। ଶେଷରେ ପଚରାଉଚରା ବେଳେ ଉଭୟ ବାପ ଓ ପୁଅ ଏହା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ସେହିପରି ହତ୍ୟା ଘଟଣାରେ ସାମିଲ ଥିବା ଅନ୍ୟ ଦୁଇ ସହଯୋଗୀ ରାଜେଶ ଦାସ ଓ ଲାଲଟୁ ଦାସଙ୍କୁ ଜମଦା ଥାନା ଅଧିକାରିଣୀ ମିନତୀ ନାୟକ ଗିରଫ କରିବାରେ ସଫଳ ହୋଇଥିଲେ। ଚାରିଜଣ ଅଭିଯୁକ୍ତଙ୍କୁ ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜାତିସଂଘର ଏହି ନିର୍ବାଚନର ପାକିସ୍ତାନକୁ ମିଳିଲା ବଡ଼ ବିଜୟ, ଭାରତକୁ ହରାଇ ହାସଲ କଲା ଏହି ପଦ। ନୂଆଦିଲ୍ଲୀ, ଜାତିସଂଘର ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ହୋଇଥାଏ। ଗୋଟିଏ ପଟେ ପାକିସ୍ତାନ କାଶ୍ମୀର ମାମଲାକୁ ନେଇ ବିଶ୍ୱର କିଛି ଦେଶର ସମର୍ଥନ ପଶିବା ଲାଗି ମିଛ କହିବାରେ ଲାଗିଛି, ଅନ୍ୟପଟେ ଭାରତ ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱ ସାମ୍ନାରେ ପାକିସ୍ତାନର ମୁଖା ଖୋଲିବାକୁ ଚାହୁଁଛି। ଭାରତ ଜାତିସଂଘର ନିଜ କୂଟନୀତି ଜରିଆରେ ପାକିସ୍ତାନକୁ ପ୍ରତିହତ କରିଥାଏ। କିନ୍ତୁ ଶୁକ୍ରବାର ହୋଇଥିବା ଏକ ନିର୍ବାଚନରେ ପାକିସ୍ତାନ ବାଜିମାତ କରିଛି। ୟୁନେସ୍କୋର କାର୍ଯ୍ୟକାରୀ ବୋର୍ଡ ଉପାଧ୍ୟକ୍ଷ ପଦ ଲାଗି ହୋଇଥିବା ନିର୍ବାଚନରେ ପାକିସ୍ତାନ ଭାରତ ବିରୁଦ୍ଧରେ ବଡ଼ ବିଜୟ ହାସଲ କରିଛି। ଏଠାରେ ସୂଚନା ଦିଆଯାଇପାରେ କି ୟୁନେସ୍କୋ ଜାତିସଂଘର ଶିକ୍ଷା, କଳା, ସଂସ୍କୃତି ଓ ଐତିହ୍ୟ ମାମଲା ସହିତ ଜଡ଼ିତ ସଂଗଠନ। ଏହି ସଂଗଠନ ବିଶ୍ୱ ଶାନ୍ତି ପାଇଁ ମଧ୍ୟ କାମ କରିଥାଏ। ତେବେ ଏହା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ କି ୟୁନେସ୍କୋ ତାଲିକାରେ ସାମିଲ ଶାରଦା ପୀଠ ମନ୍ଦିରକୁ ଭାଙ୍ଗି ଦେଇଥିବା ପାକିସ୍ତାନକୁ ଏହି ବିଶ୍ୱ ସଂସ୍ଥାର ଉପାଧ୍ୟକ୍ଷ କରାଯାଇଛି। ଶୁକ୍ରବାର ଜାତିସଂଘର ହୋଇଥିବା ଭୋଟିଂ ପାକିସ୍ତାନକୁ 38 ଓ ଭାରତକୁ 18 ଭୋଟ। ଏବେ ପାକିସ୍ତାନ 2 ବର୍ଷ ଲାଗି ୟୁନେସ୍କୋର ଉପାଧ୍ୟକ୍ଷ ରହିବ। ଏଠାରେ ସୂଚାଇ ଦିଆଯାଇପାରେ କି ୟୁନେସ୍କୋର କାର୍ଯ୍ୟକାରୀ ବୋର୍ଡରେ 58 ସଦସ୍ୟ ଅଛନ୍ତି। ଫ୍ରାନ୍ସ ରାଜଧାନୀ ପ୍ୟାରିସର ଏହାର ବୈଠକ ହୋଇଥିଲା। ପାକିସ୍ତାନ ଏବେ ଏହି ବିଜୟକୁ ନେଇ ବହୁତ ଉତ୍ସାହିତ ଅଛି। ଅପରପକ୍ଷେ ପାକିସ୍ତାନର ଏହି ବିଜୟରେ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସିବା ପରବର୍ତ୍ତୀ ଖବର ଉପରେ। ନଭେମ୍ବର 26କୁ ଆମେ ଭୁଲିପାରିବା ନାହିଁ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀ, ନଭେମ୍ବର 26କୁ ଆମେ କେବେ ଭୁଲିପାରିବା ନାହିଁ। ଆଜିର ଏହି ଦିନରେ ଭାରତରେ ସବୁଠୁ ଭୟାନକ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଆଉ ଗୋଟିଏ କାରଣ ପାଇଁ ମଧ୍ୟ ନଭେମ୍ବର 26 ତାରିଖ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ।
1949 ମସିହା ଆଜିର ଦିନରେ ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଅନୁମୋଦନ କରି ଗୃହୀତ କରିଥିଲା। ଲୋକାଲ ଫର୍ ଭୋକାଲର ସଫଳତା ସଂକ୍ରାନ୍ତରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ସଫଳତା ଯେପରି ପ୍ରେରଣା ପାଲଟିଛି, ସେମିତି ଲୋକାଲ ଫର୍ ଭୋକାଲ ମଧ୍ୟ ବିକଶିତ ଭାରତ ସମୃଦ୍ଧ ଭାରତର ଦ୍ୱାର ଉନ୍ମୁକ୍ତ କରୁଛି। ଏଥର ପର୍ବପର୍ବାଣୀ ସମୟରେ ଲୋକାଲ ଫର୍ ଭୋକାଲର 4 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଛି। ଭାରତରେ ନିର୍ମିତ ହୋଇଥିବା ସାମଗ୍ରୀ କିଣିବା ପାଇଁ ଜନସାଧାରଣଙ୍କର ଆଗ୍ରହ ବୃଦ୍ଧି ପାଉଛି। ବିଦେଶରେ ବାହାଘର ଆୟୋଜନ କରୁଥିବା କେତେକ ପରିବାରକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରି କହିଛନ୍ତି କି ସେମାନେ ତାହା ନକରି ସ୍ୱଦେଶରେ ବିବାହ ଅନୁଷ୍ଠାନ କରନ୍ତୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକବିଂଶ ଶତାବ୍ଦୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ଜଳ ନିରାପତ୍ତା। ଜଳ ସଂରକ୍ଷଣ ଜୀବନ ରକ୍ଷାଠାରୁ କୌଣସି ଗୁଣରେ କମ୍ ନୁହେଁ। ସର୍ବସାଧାରଣ ଦେଶ ଗଠନରେ ଅଂଶଗ୍ରହଣ କଲେ ଅଗ୍ରସର ହେବାରେ କିଛି ବାଧା ଆସିବ ନାହିଁ। ଆଜି ଭାରତରେ ଭାରତବାସୀ ଦେଶର ଅନେକ ଚ୍ୟାଲେଞ୍ଜର ନେତୃତ୍ୱ ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଆଜିର ଦିନରେ ଭାରତ ସବୁଠୁ ଭୟାବହ ଆକ୍ରମଣର ସମ୍ମୁଖୀନ ହୋଇଥିଲା। କିନ୍ତୁ ଦେଶର ଐତିହ୍ୟ ହିଁ ଦେଶକୁ ଏହି ଆକ୍ରମଣରୁ ଉଦ୍ଧାର କଲା। କେବଳ ସେତିକି ନୁହେଁ, ସମସ୍ତ ସାମର୍ଥ୍ୟ ଜୁଟାଇ ଦେଶ ଆତଙ୍କବାଦକୁ ଦମନ କରୁଛି। ଆସନ୍ତୁ ଦେଖିବା ଏବେ ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା ପଣବନ୍ଦୀଙ୍କ ଭିଡିଓ, ପରିବାର ସହ ପୁନର୍ମିଳନର ଦୃଶ୍ୟ, ଆପଣଙ୍କ ଆଖିରେ ବି ଲୁହ ଭରିଯିବ। ଇସ୍ରାଏଲ ଓ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଉଭୟଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଚୁକ୍ତି ବଳରେ ହମାସ ଶନିବାର ପାଲେଷ୍ଟାଇନ ବନ୍ଦୀ ବଦଳରେ 13 ଜଣ ଇସ୍ରାଏଲ ବନ୍ଦୀଙ୍କୁ ମୁକ୍ତ କରିଦେଇଛି। ଏହାର ପ୍ରତିବଦଳରେ ଇସ୍ରାଏଲ ଅଧିକାରୀ ବିଭିନ୍ନ ଅପରାଧରେ ଇସ୍ରାଏଲ ଜେଲରେ ଥିବା 39 ଜଣ ବନ୍ଦୀଙ୍କୁ ମୁକ୍ତ କରିଛି। ପରବର୍ତ୍ତୀ ଖବର ଦେଖିବା ଆସନ୍ତୁ। ନିର୍ମମ ହତ୍ୟା, ଘୋଷାରି ନେଇ ବିଦ୍ୟୁତ ଖୁଣ୍ଟରେ ଟାଙ୍ଗିଦେଲେ ମୃତଦେହ। ଅତ୍ୟନ୍ତ ନିର୍ମମ ହତ୍ୟା। ନୃଶଂସ ପାଲଟିଗଲେ ଆତଙ୍କବାଦୀ। ହତ୍ୟା କରିବା ପରେ ଘୋଷାରି ନେଇ ବିଦ୍ୟୁତ ଖୁଣ୍ଟରେ ଟାଙ୍ଗିଦେଲେ। ଶରଣାର୍ଥୀ ଶିବିରରେ ପଶି ଦୁଇ ଜଣଙ୍କୁ ଆତଙ୍କବାଦୀମାନେ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧବିରତି ଜାରି ରହିଛି। ତେବେ ଏହାରି ଭିତରେ ମଧ୍ୟ ଥମିନି ହମଲା। ଶନିବାର ରାତିରେ ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ଥିବା ଏକ ଶରଣାର୍ଥୀ ଶିବିରରେ ଆକ୍ରମଣ କରି ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଇସ୍ରାଏଲ ପାଇଁ ଗୋଇନ୍ଦାଗିରି କରୁଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟା କରିବା ପରେ ଦୁଇ ଜଣଙ୍କ ମୃତଦେହକୁ ଅତି ନୃଶଂସ ଭାବେ ପାଲେଷ୍ଟିନୀୟ ଜନତା ଗୋଇଠା ମାରି ଘୋଷାରି ଘୋଷାରି ନେଇ ଗୋଟିଏ ବିଜୁଳି ଖୁଣ୍ଟରେ ଟାଙ୍ଗି ଦେଇଛନ୍ତି। ଆଞ୍ଚଳିକ ଆତଙ୍କବାଦୀ ସଂଗଠନର କହିବା ମୁତାବିକ, ନଭେମ୍ବର 6 ତାରିଖରେ ଏହି ଦୁଇ ପାଲେଷ୍ଟାଇନୀୟ ନାଗରିକ ତୁଲକାରେମ ଶରଣାର୍ଥୀ ଶିବିରରେ ଇସ୍ରାଏଲୀ ସେନାଙ୍କ ପାଇଁ ଗୋଇନ୍ଦାଗିରି କରୁଥିଲେ। ଏମାନେ ଇସ୍ରାଏଲ ସୁରକ୍ଷାବଳକୁ ସମସ୍ତ ସୂଚନା ଯୋଗାଉଥିଲେ। ଏହାପରେ ଶିବିର ଉପରେ ଚଢ଼ାଉ କରି ଏମାନଙ୍କୁ ହତ୍ୟା କରାଯାଇଛି। The Times of Israel report ଅନୁଯାୟୀ, ମୃତ ବ୍ୟକ୍ତିମାନେ ହେଉଛନ୍ତି 31 ବର୍ଷୀୟ ହାମଜା ମୁବାରକ ଓ 29 ବର୍ଷୀୟ ଆଜାମ ଜୁଆବ୍ରା। ସେମାନଙ୍କର ମୁଣ୍ଡକାଟ କରାଯିବାର ଓ ଜନତାଠାରୁ ଗାଳି ଶୁଣିବାର ଏକାଧିକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଶତାଧିକ ପାଲେଷ୍ଟାଇନବାସୀ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସେଥିରୁ ଗୋଟିଏ ଭିଡିଓରେ ସେମାନେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପାଇଁ କାମ କରୁଥିବା ସ୍ୱୀକାର କରିଛନ୍ତି। ସେପଟେ ଦୁଇଜଣଙ୍କୁ ହତ୍ୟା କରାଯିବା ପ୍ରସଙ୍ଗରେ ହମାସ ଅଥବା ଇସ୍ରାଏଲ ଡିଫେନ୍ସ ଫୋର୍ସ କୌଣସି ଔପଚାରିକ ବୟାନ ଜାରି କରିନାହିଁ। ଆସନ୍ତୁ ପରବର୍ତ୍ତୀ ଖବର କୋରାପୁଟ ସମ୍ପର୍କରେ ଦେଖିବା। ଆରମ୍ଭ ହୋଇଛି କୋରାପୁଟର ଲୋକ ମହୋତ୍ସବ ପରବ। ଜୟପୁର ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋରାପୁଟରେ ଜମୁଛି ପରବ ଲୋକ ମହୋତ୍ସବ। ଆଦିବାସୀଙ୍କ ଢେମସା ନାଚର ତାଳେ ତାଳେ ବଦଳୁଛି ମଞ୍ଚ। କୋରାପୁଟସ୍ଥିତ ଲାଣ୍ଡିଗୁଡ଼ା ସରକାରୀ କଲେଜ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି ପରବ 2023 ଲୋକ ମହୋତ୍ସବ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ପରବ ମଶାଲକୁ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର କଳାକାରମାନେ ଯୋଗଦେଇ ନିଜ ନିଜର କଳା ପ୍ରତିଭାକୁ ପ୍ରଦର୍ଶନ କରିବେ। ତତ୍ ସହିତ ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରରୁ ଆସିଥିବା ବ୍ୟବସାୟୀମାନେ ନିଜର ବାଣିଜ୍ୟର ବିକାଶ ନିମନ୍ତେ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ ଜରିଆରେ ନିଜ ବୃତ୍ତିକୁ ପ୍ରସାରିତ କରିବାର ସୁଯୋଗ ମଧ୍ୟ ପାଇବେ। କୋରାପୁଟ ମାଟି ଖେଳକୁଦର ମାଟି। ଏହି ମାଟିରୁ ଯୁବକ ଯୁବତୀମାନେ ଦୌଡ଼, ଫୁଟବଲ, ଭାରୋତ୍ତୋଳନ ଓ ଅନ୍ୟାନ୍ୟ ଖେଳରେ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମନ୍ତବ୍ୟ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପୂର୍ବରୁ ଆୟୋଜିତ ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାର ସଫଳତାର ସହ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ବଡ଼ କ୍ରୀଡ଼ାବିତ୍, ଦୌଡ଼, ଫୁଟବଲ, ଭଲିବଲ, ତୀରନ୍ଦାଜ ଭଳି ବିଭିନ୍ନ ପ୍ରତିଯୋଗିତାର ଅଂଶଗ୍ରହଣ କରିଥିବା କଳା ଓ ଖେଳ ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ହେଉଛି କଳାର ଗନ୍ତାଘର। ପ୍ରାକୃତିକ କୀର୍ତ୍ତିରାଜିରେ ଭରପୁର ଏହି ଜିଲ୍ଲାର ପରମ୍ପରା, ଲୋକକଳା, ଖାଦ୍ୟପେୟ, ଚାଲିଚଳନ ଯାହା ଅନ୍ୟଠାରୁ ଭିନ୍ନ। କୋରାପୁଟର ପାରମ୍ପରିକ ନୃତ୍ୟ, ବେଶଭୂଷା, ଚାଲିଚଳନ ଆଜି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପରବ ମାଧ୍ୟମରେ ଜିଲ୍ଲାର ଲୁକ୍କାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗ ଦର୍ଶନ କରିବା ଉଦ୍ଦେଶ୍ୟରେ 1916ରେ ଆରମ୍ଭ କରାଯାଇଥିବା ପରବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି। ପରବ ମଞ୍ଚରୁ ଅନେକ କଳାକାର ସମ୍ମାନିତ ହୋଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ କୋରାପୁଟ ଜିଲ୍ଲାକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଦେଖିନେବା ପରବର୍ତ୍ତୀ ଖବରକୁ। ରାସ୍ତା ମଝିରେ କୁରାଢ଼ୀରେ ହାଣି ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ରାସ୍ତା ମଝିରେ ପ୍ରେମିକାକୁ ହାଣି ହତ୍ୟା କଲା ପ୍ରେମିକ। ଉତ୍ତରପ୍ରଦେଶ କାନପୁରରେ ଘଟିଛି ଏହି ନିର୍ମମ ହତ୍ୟାକାଣ୍ଡ। କାନପୁର ବିଚ୍ ରାସ୍ତାରେ କୁରାଢ଼ୀରେ ହାଣି ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଉତ୍ତରପ୍ରଦେଶରେ କାନପୁର ଜିଲ୍ଲାରେ। ଘଟଣାସ୍ଥଳରେ ମହିଳା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏଭଳି ରାସ୍ତା ମଝିରେ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରକ୍ତମୁଖା ସ୍ୱାମୀ ସ୍ତ୍ରୀକୁ ଜିଅନ୍ତା ଜାଳିଲା, ଶ୍ୱଶୁରକୁ ପଥରରେ ଛେଚି ହତ୍ୟା କଲା। ପରବର୍ତ୍ତୀ ନ୍ୟୁଜ୍। ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ବିଲ୍ହର ଥାନା ଅନ୍ତର୍ଗତ ରାଜେପୁର ଗାଁ ନିକଟସ୍ଥ ରାଜରାସ୍ତାରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଛୁରୀ ଓ କୁରାଢ଼ୀରେ ହାଣି ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରିଛି ପ୍ରେମିକ। ସୂଚନା ଅନୁଯାୟୀ, ରବିବାର ସକାଳ ସମୟରେ ଜଣେ ଯୁବତୀ ତାଙ୍କ ଭିଣୋଇଙ୍କ ସହ ବାଇକରେ ଘରକୁ ଯାଉଥିଲେ। ଏହି ସମୟରେ ବିହ୍ଲର ଥାନା ଅନ୍ତର୍ଗତ ରାଜେପୁର ଗାଁର ନିକଟସ୍ଥ ରାଜରାସ୍ତାରେ ହଠାତ୍ ବାଇକ୍ ସାମ୍ନାକୁ ଆସି ଜଣେ ବାଇକ୍ ରଖିଥିଲା। ବାଇକ୍ ରଖିବା ପରେ ହଠାତ୍ ଯୁବକ ଜଣକ ଆସି ଯୁବତୀଙ୍କ ଉପରକୁ ଆକ୍ରମଣ କରିଥିଲା। କୁରାଢ଼ୀ ଓ ଛୁରୀ ସାହାଯ୍ୟରେ ଯୁବତୀଙ୍କ ଉପରକୁ ଏକାଧିକ ଥର ଆକ୍ରମଣ କରିଥିଲା ଯୁବକ ଜଣକ। ଏହି ଆକ୍ରମଣରେ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଜଣକ। ବାପା ଘରକୁ ଯିବାକୁ ସ୍ତ୍ରୀକୁ ବାରଣ, ସ୍ୱାମୀର ଆଖି ଫୁଟାଇଦେଲା ସ୍ତ୍ରୀ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଓ ଫରେନସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ କୁରାଢ଼ୀ ଓ ଛୁରୀକୁ ମଧ୍ୟ ଜବତ କରିଛି। ଏଥିସହ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚରାଉଚରା କରି ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତ ଜଣକ ମୃତ ଯୁବତୀଙ୍କ ପ୍ରେମିକ ହୋଇଥିବା ସୂଚନା ମିଳିଛି। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଯାହାପରେ ରାସ୍ତାରେ ପୂର୍ବରୁ ଅପେକ୍ଷା କରି ରହିଥିବା ବେଳେ ପ୍ରେମିକାକୁ ଆସିବା ପରେ ଗାଡ଼ି ଅଟକାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ତେବେ ଉତ୍ତରପ୍ରଦେଶର ଅପରାଧିକ କାର୍ଯ୍ୟକଳାପ ମାତ୍ରାଧିକ ବଢ଼ିଚାଲିଛି। ଏଭଳି ରାସ୍ତା ମଝିରେ ଦିନ ଦ୍ୱିପହରରେ ହତ୍ୟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ଖବର ଆସୁଛି ମାଲକାନଗିରିରୁ। ମାଲକାନଗିରିରୁ ଟଲିଉଡ ତେଲୁଗୁ ସିନେମାର ନାୟିକା ହେବେ ଓଡ଼ିଆ ଝିଅ। ତେଲୁଗୁ ସିନେମାର ନାୟିକା ହେବେ ମାଲକାନଗିରିର ଝିଅ। ମାଲକାନଗିରି କାଲିମେଳା ବ୍ଲକ MV 75 ଗାଁର ମୋନିକା ସମାଧାରଙ୍କୁ ତେଲୁଗୁ ସିନେମାର ସୁଟିଂ ସେଟ୍‌ରେ ଦେଖିବାକୁ ମିଳିଛି। ତେଲୁଗୁ ଚଳଚ୍ଚିତ୍ର ଗାରଗା ଚଳଚ୍ଚିତ୍ର ମୋନିକା ସମାଧାର ହିରୋଇନ ଭାବେ ଲିଡ୍ ରୋଲରେ ଆସିବେ। ଏହି ଚଳଚ୍ଚିତ୍ରର ସୁଟିଂ ଏବେ ଚାଲିଛି। ମୋନିକାଙ୍କ ବାପା ଗୌତମ ସମାଦାର ପେଶାରେ ଜଣେ ଛୋଟ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି। ବେଙ୍ଗଲୀ ପରିବାରରୁ ଆସୁଥିବା ମୋନିକା ମାଲକାନଗିରିରେ ଏକ ଘରୋଇ ଆବାସିକ କଲେଜରେ ଯୁକ୍ତ ଦୁଇ ପାଠ ଶେଷ କରିଥିଲେ। ପରେ ନିଜ ବଡ଼ ଭାଇଙ୍କ ସହ ହାଇଦ୍ରାବାଦକୁ ଡ୍ୟାନ୍ସ ଶିଖିବା ପାଇଁ ପହଞ୍ଚିଥିଲେ। ତାଙ୍କର ଏଭଳି ଇଚ୍ଛା ଦେଖି ବଡ଼ ଭାଇ ମନିକାଙ୍କୁ ହାଇଦ୍ରାବାଦ ହାଇ ଡ୍ୟାନ୍ସ ଷ୍ଟୁଡିଓ ଏକାଡେମୀରେ ଭର୍ତ୍ତି କରିଥିଲେ। ମନିକାଙ୍କ ନୃତ୍ୟଶୈଳୀ ଏବଂ ଛୋଟ ଛୋଟ ଅଭିନୟକୁ ଦେଖି ସର୍ଟ ମୁଭିରେ କାର୍ଯ୍ୟ କରିବା ପାଇଁ ଅଫର୍ ଆସିଥିଲା। ତେବେ ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଜନ୍ମ ହୋଇ ତେଲୁଗୁ ସିନେମାର ନାୟିକା ଭାବେ ଅଭିନୟ କରି ମନିକା ଉଦାହରଣ ସାଜିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଏମିତି ନୂଆ ନୂଆ ଖବର, ଘଟଣା, ଦୁର୍ଘଟଣା ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। Thanks.